ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ନଭେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ବିଛା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି ଏବଂ କିପରି ଅବସ୍ଥାରେ ଅଛନ୍ତି। ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ବିଛା ରାଶିର ସ୍ୱାମୀ ଲର୍ଡ଼ ହେଉଛନ୍ତି ମଙ୍ଗଳ। ସେ ଅଛନ୍ତି ବୁଧଙ୍କ ସାଙ୍ଗରେ ପ୍ରଥମ ସ୍ଥାନରେ ଅଂଶଗ୍ରହଣ କରିଛନ୍ତି। ରାହୁ ଅଛନ୍ତି ଚତୁର୍ଥରେ, ଶନି ଅଛନ୍ତି ପଞ୍ଚମରେ, ଦେବଗୁରୁ ବୃହସ୍ପତି ଅଛନ୍ତି ନବମ ଗୃହରେ, କେତୁ ଅଛନ୍ତି ଦଶମରେ, ମାନେ କ୍ୟାରିୟର ସ୍ଥାନରେ। ସୂର୍ଯ୍ୟ ଏବଂ ଶୁକ୍ର ଦୁଇ ଜଣ ସଂଯୋଗ ବନାଉଛନ୍ତି ଦ୍ୱାଦଶରେ। ପ୍ରଥମେ ଜାଣିନେବା ପ୍ରଥମ ଗୃହ ମାନେ ସ୍ୱାସ୍ଥ୍ୟରେ, ଆପଣଙ୍କର ଇମ୍ୟୁନିଟିରେ, ଆପଣଙ୍କର କନଫିଡେନ୍ସରେ ଏସବୁ ସୂଚକ ସୂଚେଇଥାଏ। ପ୍ରଥମ ଗୃହର ସ୍ୱାମୀ ମଙ୍ଗଳ ଅଛନ୍ତି ପ୍ରଥମରେ। ମଙ୍ଗଳଙ୍କର କୌଣସି ପରିବର୍ତ୍ତନ ଏ ସ୍ଥାନରେ ନାହିଁ। ଶନିଙ୍କର ଦୃଷ୍ଟି ମଧ୍ୟ ଏ ସ୍ଥାନକୁ ନାହିଁ, ମାନେ ପ୍ରଥମ ଗୃହ ନାହିଁ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପ୍ରଥମକୁ ଯେହେତୁ ପଡ଼ୁଛି, ତେଣୁ ସ୍ୱାସ୍ଥ୍ୟରେ କିଛି କହିବାର ହିଁ ନାହିଁ। ସ୍ୱାସ୍ଥ୍ୟ ଯଦି ପୂର୍ବରୁ ଆପଣଙ୍କର କୌଣସି ପ୍ରକାର ସମସ୍ୟା ଥିଲା, ବ୍ୟାକ୍ ପେନ୍ ହେଉ, ଯେକୌଣସି ସମସ୍ୟା ଥିଲା, ଥଣ୍ଡା, କାଶ, ଜ୍ୱର, ଇନଫେକ୍ସନ୍ ଜନିତ, ଏଠି ଆପଣଙ୍କର ସୁଧାର ଅଛି, ରିକଭରି ଅଛି। ହଁ, ମଙ୍ଗଳ ଯେହେତୁ ପ୍ରଥମରେ ଅଛନ୍ତି, ଏଠି ଆପଣଙ୍କୁ ଏନର୍ଜେଟିକ୍ ମଧ୍ୟ ବନେଇଥାନ୍ତି, ଆପଣଙ୍କୁ ମନକୁ କନଫିଡେନ୍ସ ଆଣିଥାନ୍ତି, ସାହସ ପରାକ୍ରମ ଦେଖେଇଥାନ୍ତି। ଯେହେତୁ ଏଠି ମଙ୍ଗଳ ଅଛନ୍ତି ପ୍ରଥମରେ, ତେଣୁ ଏ ପିରିୟଡ଼, ଏ ସମୟ ହେଉଛି ଆପଣଙ୍କର ପରାକ୍ରମର, ଆପଣଙ୍କର ସାହସର। ଆପଣଙ୍କର ଯଦି କୌଣସି ପ୍ରକାର କନଫିଡେନ୍ସର କମ ଥିଲା, କମ୍ ଲାଗୁଥିଲା ମଧ୍ୟ, ଏଠି ଆପଣଙ୍କ କନଫିଡେନ୍ସ ଲେବୁଲ୍ ବଢ଼ିବ ଏବଂ ଏଠି ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆପଣଙ୍କର ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଆପଣଙ୍କର। ପଞ୍ଚମ ଗୃହରୁ ଜଣାପଡ଼ିଥାଏ, ଶିକ୍ଷାର ମାନ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି ନିଜେ ଗୁରୁ। ଗୁରୁ ଯିଏକି ଅଛନ୍ତି ନବମ ସ୍ଥାନରେ ଅଛନ୍ତି, ନବମ ଦୃଷ୍ଟିରେ ପଞ୍ଚମକୁ ଦେଖୁଛନ୍ତି। ଶନି ଅଛନ୍ତି ପଞ୍ଚମରେ, ମାନେ ଶନି ଅଛନ୍ତି ପଞ୍ଚମ ଗୃହରେ। ଶନି ଯେଉଁଠି ବସନ୍ତି, ଶନି ଖରାପ କରିନଥାନ୍ତି। ଶନି ଷ୍ଟ୍ରଗଲ୍ କରାଇଥାନ୍ତି, ଆପଣଙ୍କୁ ବଞ୍ଚିବାର ରାହା ଦେଖେଇଥାନ୍ତି, ପରିଶ୍ରମ କରାଇଥାନ୍ତି, ଏଫର୍ଟ ଦିଅନ୍ତି, ମାନେ ପରିଶ୍ରମ, ମୁଖ୍ୟତଃ ପରିଶ୍ରମ କରାଇଥାନ୍ତି, ସିରିୟସନେସ୍ ଦେଇଥାନ୍ତି। ଆପଣ ଯଦି କୌଣସି କଥାରେ ସିରିୟସ୍ ହେବେନି ନା, ତାହେଲେ ସେ ଘର ଡେଭଲପ୍ ହେଇନଥାଏ। ଆପଣଙ୍କର ସ୍ୱାସ୍ଥ୍ୟ ହେଉ, ଆପଣଙ୍କ କ୍ୟାରିୟର ହେଉ, ଆପଣଙ୍କର ଶିକ୍ଷା ହେଉ, ଯେକୌଣସିରେ ଆପଣ ଯଦି ପରିଶ୍ରମ କରିବେନି, ତାହେଲେ ତା ଫଳ ମଧ୍ୟ ମିଳିନଥାଏ। ଶନି ଆପଣଙ୍କୁ ପରିଶ୍ରମୀ ବନେଇବେ। ଏଠି ଆପଣଙ୍କର ଏକ୍ଜାମ୍ ହେଉ, କୋଚିଂ ହେଉ, ଏସବୁ ଯାହା ବି ଆପଣ କୋଚିଂରେ ଜଏନ୍ ଏଠି ଦେଖାଯାଉଛି, ନୂଆ କ୍ଲାସେସ୍ରେ ଜଏନ୍ କରିବା ପାଇଁ ଚାହାନ୍ତି, ଯଦି ଜଏନ୍ କରିପାରନ୍ତି, ଆପଣଙ୍କ ପାଇଁ ମଧ୍ୟ ବେଟର୍ ଅଛି। ଗୁରୁ ଯେହେତୁ ନିଜ ଗୃହକୁ ଦେଖୁଛନ୍ତି ନା, ଏଠି ପଢ଼ା ପ୍ରତି ଆପଣ ଆକ୍ଟିଭେଟ୍ ରହିବେ। ଆଉ ଗୁରୁ ହେଉଛନ୍ତି ଜ୍ଞାନର କାରକ, ତେଣୁ ଆପଣଙ୍କ ଭିତରେ ଏ ସମୟରେ କିଛି ଶିଖିବାର ପ୍ରୟାସ ମଧ୍ୟ ଏଠି ଦେଖାଯିବ। ଚର୍ଚ୍ଚା କରିନେବା ଲଭ୍ ରିଲେସନ୍, ଆପଣଙ୍କର ପ୍ରେମ ସମ୍ପର୍କ କିପରି କଟିବ, ପ୍ରେମୀ ଜୀବନ ପ୍ରେମ ସମ୍ପର୍କରେ କେତେ ମଧୁରତା ଆଣିବ। ଏଠି ପଞ୍ଚମ ଗୃହରୁ ହିଁ ଲଭ୍ ରିଲେସନ୍ ଦେଖାଯାଇଥାଏ, ଶିକ୍ଷା ଦେଖାଯାଇଥାଏ, ସନ୍ତାନ ଭାବ ମଧ୍ୟ ଏବଂ ମେଣ୍ଟାଲିଟି ମଧ୍ୟ ଆପଣଙ୍କର ଏଇ ଗୃହରୁ ଦେଖାଯାଇଥାଏ। ଏଠି ଯେହେତୁ ଶନି ବସିଛନ୍ତି, ହଁ, ଗୁରୁ ମଧ୍ୟ, ଗୁରୁଙ୍କର ଶୁଭ ଦୃଷ୍ଟି ଅଛି। ଆପଣ ଯାହା ସାଙ୍ଗରେ ଲଭ୍ ରିଲେସନରେ ଅଛନ୍ତି, ତାଙ୍କ ଭିତରେ ଶନିଙ୍କ କାରଣରୁ କିଛି ଜିଦ୍ ଦେଖାଯିବା ସ୍ୱାଭାବିକ, ଷ୍ଟବର୍ନ ନେଚର ଦେଖାଯିବ, ଅଡ଼ିଏଲପନ ଦେଖାଯିବ। ନିଜ ତରିକାରେ କାମ କରିବେ, ଏଭଳି ଆପଣ ପସନ୍ଦ କରିବେ ଲାଇଫ୍ ପାର୍ଟନର। କିନ୍ତୁ ଗୁରୁଙ୍କର ଶୁଭ ଦୃଷ୍ଟି ଯେହେତୁ ରହୁଛି, ସବୁ କିଛି ଆପଣଙ୍କ ସମ୍ପର୍କ ମ୍ୟାନେଜ କରିବେ। ଆପଣ ନିଜ ତରଫରୁ ଆଡ଼ଜଷ୍ଟ କରିବେ ଏବଂ ନିଜ ରାଗକୁ ଟିକେ ଖାଲି କଣ୍ଟ୍ରୋଲ କରନ୍ତୁ। ବାକି ସବୁ ଆପଣଙ୍କର ବଣ୍ଡିଂ ଏତେଟା ସମସ୍ୟା ଦେବନି। ନିଜ ଭିତରେ କୋର୍ଡ଼ିନେସନ୍ ବନେଇକି ଚାଲିବେ, ବୁଝାମଣା ଭଲ ରହିବ। ସବୁଠାରୁ ଭଲ କଥା ହେଲା, ଆପଣଙ୍କ ଭିତରେ ଆଡ଼ଜଷ୍ଟମେଣ୍ଟ ରହିବ। ସାମ୍ନାବାଲା ଯେତେ ବି ରାଗୁ, ଯେତେ ବି ଚିଡ଼ୁ ଆପଣଙ୍କ ପ୍ରତି, କିନ୍ତୁ ଆପଣ ଏଠି ଆଡ଼ଜଷ୍ଟ କରିବେ, ସମ୍ପର୍କକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବେ। ଲଭ୍ ରିଲେସନ୍ ଓଭରଅଲ୍ ଦେଖିବାକୁ ଗଲେ 90ରୁ 95% ଭଲ ଅଛି। ମ୍ୟାରେଡ଼ ଲାଇଫ୍, ଆପଣଙ୍କର ବୈବାହିକ ଜୀବନ କେମିତି କଟିବ? ଦାମ୍ପତ୍ୟ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଶୁକ୍ର ଅଛନ୍ତି, ଭେନସ୍। ଶୁକ୍ର ହେଉଛନ୍ତି କ'ଣ? ସୁଖର କାରକ, ଏଠି ସୁବିଧାର କାରକ। ଏଠି ସେଭେନ୍ଥ ଲର୍ଡ଼ ଶୁକ୍ର ଅଛନ୍ତି ଦ୍ୱାଦଶରେ। ମଙ୍ଗଳ ବୁଧ ସେଭେନ୍ଥ ହାଉସକୁ ଦେଖୁଛନ୍ତି, ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ମଙ୍ଗଳ ଏବଂ ବୁଧ, ଏବଂ ଶନି ମଧ୍ୟ ଦେଖୁଛନ୍ତି। ଲାଇଫ୍ ପାର୍ଟନର କାମକୁ ନେଇକି, ପରିବାରକୁ ନେଇକି ମଧ୍ୟ ଟ୍ରାଭେଲ ରହିବେ। ଆପଣ କୌଣସି ପାଖ ଜାଗାକୁ ହଉ, ଦୂର ଯାତ୍ରା ହଉ, ଆପଣ ଟ୍ରାଭେଲ ଏଠି ଦେଖାଯାଉଛି। କୌଣସି ପ୍ରକାର ପ୍ରପର୍ଟି ବିଷୟରେ ଆପଣ ଭାବିବେ ଏବଂ ସନ୍ତାନକୁ ନେଇକି ମଧ୍ୟ, ସନ୍ତାନଙ୍କ ପାଠପଢ଼ାକୁ ନେଇକି, ସନ୍ତାନର ସ୍ୱଭାବକୁ ନେଇକି ଆପଣ ତାଙ୍କ ବିଷୟରେ, ସନ୍ତାନକୁ ନେଇକି କିଛି ନା କିଛି ପ୍ଲାନ୍ କରିପାରନ୍ତି। ଶୁକ୍ର ନିଜ ଗୃହରେ ଯେହେତୁ ଅଛନ୍ତି, ଏଠି ମ୍ୟାରେଡ଼ ଲାଇଫ୍ 80%, 80% ଏଠି ଭଲରେ ହିଁ କଟିବ। ଆପଣ ଭିତରେ ବଣ୍ଡିଂ ଭଲ ହେବ, ଅଣ୍ଡରଷ୍ଟାଣ୍ଡିଂ ଭଲ ହେବ। ଯଦି ପୂର୍ବରୁ କିଛି ପାରିବାରିକ ସମସ୍ୟା ମଧ୍ୟ ଦେଖାଯାଉଥିଲା, ଏଠି ଆପଣଙ୍କର ମୁଖ୍ୟତଃ ରିକଭରି ହେବ ଏବଂ ସୁଧାର ଆଣିବ। ଏବଂ ନିଜ ଭିତରେ ଟିକେ ଟିକେ ରାଗିବା ଟିକେ କଣ୍ଟ୍ରୋଲ କରନ୍ତୁ, ବାକି ସବୁ କିଛି ଓଭରଅଲ୍ ଦେଖିବାକୁ ଗଲେ ଠିକ୍ ଅଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, ଆପଣଙ୍କର ଭାଗ୍ୟ କେତେ ଆପଣଙ୍କୁ ସପୋର୍ଟ ଦେଉଛି। ଭାଗ୍ୟ ଏଠି ନବମ ଗୃହରୁ ଦେଖାଯାଇଥାଏ, କ୍ୟାରିୟର ଦଶମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ଚନ୍ଦ୍ରମା, କିନ୍ତୁ ଏଠି ଭାଗ୍ୟ ସ୍ଥାନରେ ଗୁରୁ ବସିଛନ୍ତି, ଦେବଗୁରୁ ବୃହସ୍ପତି ବସିଛନ୍ତି। ଭାଗ୍ୟର କାରକ ହୋଇକି ଭାଗ୍ୟ ସ୍ଥାନରେ ଗୁରୁ ବସିଛନ୍ତି। ଭାଗ୍ୟ ଆପଣଙ୍କୁ ଦୁଇ ପାଦ ଆଗରେ। ଆପଣ ଯାହା ଭାବିଛନ୍ତି କରିବା ପାଇଁ, ସେଇଟା ଆପଣଙ୍କୁ ଅଧିକ ପ୍ରତିଫଳିତ ନିଶ୍ଚୟ ଭାବରେ କରୁଛି। ଏଠି ଗ୍ରହ ଗୋଚର ତ ଆପଣଙ୍କୁ ପୁରା ସପୋର୍ଟରେ ରହୁଛି। ହଁ, ଶନିଙ୍କର ସବୁଠାରୁ ଭଲ କଥା ହେଲା, ଶନିଙ୍କର ଢେଇଆ ବା ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ନାହିଁ, ତ ବେଟର ଫଳ ମିଳିବ ନିଶ୍ଚୟ। ଭାଗ୍ୟ ପୁରା ସପୋର୍ଟରେ ଅଛି। ଆପଣ ଯାହା ବି ଭାଗ୍ୟଜନିତ କରିବା ପାଇଁ ଚାହାନ୍ତି, ସେ ଏକ୍ସପୋର୍ଟ ହଉ, ଇମ୍ପୋର୍ଟ ହଉ, କୌଣସି ପ୍ରକାର ଡିଲିଂ ହଉ କିମ୍ବା ଜମିଜମା କାମ ହଉ, କୌଣସି ପ୍ରକାର ସେୟାର ମାର୍କେଟ ହଉ, କୌଣସି ଶୁଭ କାମରେ ଯଦି ଯୋଗ ଦେଉଛନ୍ତି, କୌଣସି ଗୃହ ନିର୍ମାଣ କାମ ଯଦି ଅଧାରେ ଥିଲା, ତା ମଧ୍ୟ ସମ୍ପୂର୍ଣ୍ଣ ହେବାର ଚାନ୍ସେସ୍ ଏଠି ଦେଖାଯାଉଛି। କ୍ୟାରିୟର, ଏଠି କ୍ୟାରିୟର କର୍ମକ୍ଷେତ୍ର ଗୃହ ଦଶମ ଗୃହରୁ ବିବେଚନା କରାଯାଇଥାଏ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ ଆମେ କଥା ହେବା। ଯେଉଁମାନେ ଜବ୍ ପାଇନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ତାଙ୍କ ବିଷୟରେ ମଧ୍ୟ କହିବି। ଏଠି କ୍ୟାରିୟରର ଦଶମ ଗୃହରୁ ବିବେଚନା କରାଯାଏ। ଯଦି ଦଶମ ଗୃହରେ ସୂର୍ଯ୍ୟ, ଯିଏକି ଦଶମ ସ୍ଥାନରେ ସୂର୍ଯ୍ୟ, ଯିଏକି ଲର୍ଡ଼ ସ୍ୱାମୀ, ସେ ଅଛନ୍ତି ଦ୍ୱାଦଶ ଘରେ। ସୂର୍ଯ୍ୟ ଟିକେ ଏଠି ଡାଉନରେ ଅଛନ୍ତି, ନୀଚ ଅବସ୍ଥାରେ ଅଛନ୍ତି, ଦୁର୍ବଳ ଅବସ୍ଥାରେ ଅଛନ୍ତି। 12 16 ନଭେମ୍ବର ପର୍ଯ୍ୟନ୍ତ, 15ରୁ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ମନ ଟିକେ କାମରେ ଲାଗିବନି, ଡିସାଟିସ୍ଫ୍ୟାକ୍ସନ୍ ଆସିବ, ଟିକେ ମୁଡ଼ି ସ୍ୱଭାବ ଆସିବ, କାମ ଛାଡ଼ିଦେବାକୁ ମନ କରିବ, କିଛି ନା କିଛି କମି ବାହାର କରିବେ କାମରେ କି ମୋତେ ଏଇଟା ଠିକ୍ ଲାଗୁନି, କି ଏଇଟା କରିଥିଲେ ସେଇଟା ହେଇଥାନ୍ତା ଭଲ, କି ମୁଁ ଏ ଜବ୍ ଚେଞ୍ଜ କରିଦେବା ଦରକାର। କିନ୍ତୁ ଆପଣ ବର୍ତ୍ତମାନ ଟିକେ ରହିଯାଆନ୍ତୁ। ଆପଣ ବର୍ତ୍ତମାନ ଜବ୍ ଚେଞ୍ଜ କରନ୍ତୁନି, ଆପଣଙ୍କ ପାଇଁ ବେଟର୍ ହେବ 16 ନଭେମ୍ବର ପର୍ଯ୍ୟନ୍ତ। ଖାସ କରିକି 16 ନଭେମ୍ବର ପରେ ଆପଣ ଏ ବିଷୟରେ ଚିନ୍ତା କରନ୍ତୁ, ଯେତେବେଳେ ସୂର୍ଯ୍ୟ ଆସିବେ ପ୍ରଥମ ସ୍ଥାନକୁ। ତାପରେ ସବୁ କିଛି ଆପଣଙ୍କ ଲାଇଫରେ ଧୀରେ ଧୀରେ ସୁଧୁରିବ ନିଶ୍ଚୟ, ରିକଭରି ଏଠି ଦେଖାଯାଉଛି।
କିନ୍ତୁ 16 ନଭେମ୍ବର ପୂର୍ବରୁ ମୋର ଏଇଟା ସଜେସନ୍, କୌଣସି ପ୍ରକାର ଆଉ ଯଦି ନିଜର ବି ଭୁଲ ଥାଏ, ଯଦି ସାମ୍ନାବାଲାର ମଧ୍ୟ ଭୁଲ ଥାଏ ଆପଣ ଭାବୁଛନ୍ତି, ସେଠି ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ, ଖାସ କରିକି ସିନିୟରଙ୍କ, ବସ୍ଙ୍କ ସାଙ୍ଗରେ। ଷ୍ଟ୍ରେଟ୍ ଫରୱାର୍ଡ଼, ଯଦି ଭାବୁଛନ୍ତି ତାଙ୍କର ମଧ୍ୟ ଭୁଲ ଅଛି, ଆପଣ ନିର୍ଦ୍ଦୋଷ ଅଛନ୍ତି, ସେଠି ଆପଣ ଷ୍ଟ୍ରେଟ୍ କଥା କୁହନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ। 16 ନଭେମ୍ବର ପରେ ଆପେ ଆପେ ସବୁ କିଛି ସଲ୍ଭ ହେବାର ସମ୍ଭାବନା ଦେଖାଯାଉଛି। ଏବଂ ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, କିଛି ପଜିଟିଭ୍ ରିପ୍ଲାଏ ମିଳିନି, ଆପଣ ଚେଷ୍ଟା କରିଛନ୍ତି, କିନ୍ତୁ ଆପଣ ତରଫରୁ ଏଫର୍ଟ ପୁରା ଦିଅନ୍ତୁ। 16 ନଭେମ୍ବର ପରେ ଆପଣଙ୍କୁ ଜବ୍ ଲାଗିବାର ବହୁତ ସମ୍ଭାବନା ଏଠି ଦେଖାଯାଉଛି। ବ୍ୟାପାର କଥା ଚିନ୍ତା କଲେ ଏଠି ବିଜନେସ୍ ବହୁତ ତେଜ ବଢ଼ିବ, ବହୁତ ଗ୍ରୋ ବଢ଼ିବ। ଆପଣ ବେପାରକୁ ନେଇକି ବହୁତ ଚିନ୍ତା କରିବେ, ନୂଆ ଆଇଡ଼ିଆ ଆଣିବେ ମନକୁ। ଫାଇନାନ୍ସିଆଲ କଣ୍ଡିସନ୍ ଏଠି ବହୁତ ଭଲ ଅଛି, କାହିଁକି ନା ବୁଧ ସପ୍ତମ ସ୍ଥାନକୁ ଦେଖୁଛନ୍ତି। ବୁଧ ହେଉଛନ୍ତି ନିଜେ ବିଜନେସ୍ର କାରକ ଗ୍ରହ ହିଁ ହୋଇଥାନ୍ତି, ନିଜେ ବିଜନେସ୍ ମାଇଣ୍ଡେଡ୍ ହୋଇଥାନ୍ତି। ଯେହେତୁ ବୁଧ ସପ୍ତମକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କ ରାଶିରେ ବେପାର ବୃଦ୍ଧି ଏଠି ଦେଖାଯାଉଛି। ସେଭେନ୍ଥ ଲର୍ଡ଼ ଯିଏକି ଶୁକ୍ର, ସେ ଅଛନ୍ତି ଦ୍ୱାଦଶରେ। ସେମାନଙ୍କ ପାଇଁ ଆହୁରି ବେଟର, ଯେଉଁମାନେ ବାହାରେ ତାଙ୍କର ବ୍ୟାପାର ଅଛି, ଖାସ କରିକି ଫରେନ୍ର ବେପାର ଅଛି, ଇମ୍ପୋର୍ଟ ହଉ ଏକ୍ସପୋର୍ଟ ହଉ, ଏହିପରି ଆପଣ ଯଦି କରୁଥାନ୍ତି। ବୃହସ୍ପତି ମଧ୍ୟ ଭାଗ୍ୟ ସ୍ଥାନରେ ଅଛନ୍ତି, ମଙ୍ଗଳ ଅଛନ୍ତି ପ୍ରଥମରେ। ତେଣୁ ଏଠି ବିଜନେସକୁ ନେଇକି ବହୁତ ଭଲ ଦେଖାଯାଉଛି। କେବଳ ଭଲ ନୁହେଁ, ବହୁତ ଭଲ ଦେଖାଯାଉଛି। ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା? ଆପଣ ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା। ମୋର ସବୁବେଳେ ସଜେସନ୍ ଏଇଆ ରହେ କି ହନୁମାନ ଚାଳିଶା ଆପଣ ପଠନ କରନ୍ତୁ, ଛାଡ଼ନ୍ତୁ ନାହିଁ, ଆପଣଙ୍କ ପାଇଁ ଶୁଭମୟ ନିଶ୍ଚିତ ଭାବରେ ରହିବ। ଏବଂ ଓମ୍ ନମଃ ଶିବାୟର ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ଘରୁ ଯେତେବେଳେ ବାହାରୁଛନ୍ତି, ସୂର୍ଯ୍ୟ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।